ହ୍ୱାଟ୍ସଆପ୍ରେ ଆସିଥିବା ଗଳ୍ପଟିଏ, ଲେଖକଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ। ହୃଦୟସ୍ପର୍ଶୀ ହୋଇଥିବାରୁ ଗପଟିକୁ ଆମେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲୁ। ଗଳ୍ପର ନାମ ଈଶ୍ୱରଙ୍କ ସହିତ ଭେଟ। ଅସରାଏ ବର୍ଷା ହେଇ ଛାଡ଼ି ଯାଇଥାଏ। ଇନ୍ଦ୍ରଧନୁ ମାର୍କେଟରୁ କିଛି ଜିନିଷ କିଣି ମୁଁ ସ୍କୁଟରରେ ଘରକୁ ଫେରୁଥାଏ। ହଠାତ୍ ବରମୁଣ୍ଡା ଓଭରବ୍ରିଜ୍ ଉପରେ ଦେଖିଲି ଫୁଙ୍ଗୁଳା ଦେହରେ ଲୋକଟିଏ ଠିଆ ହୋଇ ଥରୁଛି। କୌତୂହଳବଶତଃ ମୁଁ ତା ନିକଟରେ ସ୍କୁଟରରେ ବ୍ରେକ୍ ଦେଲି। ମୋତେ ଦେଖି ଲୋକଟି ନିଜ ଲମ୍ବା ଦାଢ଼ିରେ ହାତ ସାଉଁଳେଇ ଅଳ୍ପ ହସିବାକୁ ଲାଗିଲା। ମୁଁ ପଚାରିଲି, ତୁମେ କିଏ, କୁଆଡ଼େ ଯିବ? ମୋ ମୁହଁକୁ ଚାହିଁ ସେ ଲୋକଟି ଉତ୍ତର ଦେଲେ, ମୁଁ ଈଶ୍ୱର। ପୁରୀ ଗୁଣ୍ଡିଚା ଯାତକୁ ଯାଇ ମହାପ୍ରଭୁଙ୍କୁ ଦେଖିବି ବୋଲି ବସ୍କୁ ଅପେକ୍ଷା କରି ଏଠି ଠିଆ ହୋଇଛି। କିନ୍ତୁ ସାର୍, ମୋ ପାଖରେ ଟଙ୍କା ପଇସା କିଛି ନାହିଁ। ଲୋକଟିର ଅସହାୟତା ଦେଖି ମୋ ମନରେ ଦୟା ଆସିଲା। ଶ୍ରୀ ଜଗନ୍ନାଥଙ୍କ ପ୍ରତି ତାର ମନର ଭକ୍ତିଭାବ ମୋର ଅନ୍ତରାତ୍ମାକୁ ତରଳେଇ ଦେଲା। ପକେଟରୁ 3 ଖଣ୍ଡ 50 ଟଙ୍କିଆ ନୋଟ୍ କାଢ଼ି ତା ହାତକୁ ବଢ଼େଇଦେଲି ଆଉ କହିଲି, ଏତିକି ମୋ ପାଖରେ ଥିଲା, ନିଅ, ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କର। ଲୋକଟି ଖୁସି ହେଇ ଦୁଇ ହାତ ଟେକି କହିଲା, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଲୋକଟି ଚଞ୍ଚଳ ପାଦରେ ବସଷ୍ଟାଣ୍ଡ ଆଡ଼କୁ ଚାଲିଗଲା। ମୁଁ ସ୍କୁଟର ଷ୍ଟାର୍ଟ କରି ଖଣ୍ଡଗିରି ଛକରୁ ବାଁକୁ ମୋଡ଼ି ଘର ମୁହାଁ ହେଲି। କେଜାଣି କାହିଁକି ମନରେ ଆନନ୍ଦର ଜୁଆର ଉଠୁଥାଏ। ଲାଗୁଥାଏ ସତରେ ଯେମିତି ମୁଁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କରି ଫେରୁଛି। କ'ଣ ଏଇ କେଇଟା ଟଙ୍କା ଜଣେ ଅସହାୟ ପୁରୀ ଯାତ୍ରୀଙ୍କୁ ସାହାଯ୍ୟ କରିଛି ବୋଲି ମୋତେ ଏମିତି ଲାଗୁଛି? ଘରକୁ ଫେରି ଗେଟ୍ ଖୋଲି ସ୍କୁଟର ଭିତରକୁ ନେଇ ଷ୍ଟାଣ୍ଡ ମାରିଲି। ହଠାତ୍ ଘର ଭିତରୁ ମିସେସ୍ ଗାୟତ୍ରୀ ହସ ହସ ମୁହଁରେ ଦୌଡ଼ି ଆସି କହିଲେ, ହଇଓ, ତୁମେ କାହାକୁ ପୁରୀରୁ ମହାପ୍ରସାଦ ଆଣିବାକୁ କହିଥିଲ କି? ଗୋଟିଏ ଦାଢ଼ିଆ ବୁଢ଼ା ଲୋକ ଗୋଟିଏ ବେତ ପାଛିଆରେ 7 ପ୍ରକାର ଅବଢ଼ା ମହାପ୍ରସାଦ ଦେଇଯାଇଛି। ଅନ୍ନ, ଡାଲି, ବେସର, ମହୁର, ଖଟା, କ୍ଷୀରି ଓ ଫଣି ଖଜା। କହିଲା ବାବୁଙ୍କର ବରାଦ ଥିଲା। ମୋର ଅନୁମାନ ଏସବୁ ଭୋଗ ଦାମ ପ୍ରାୟ 1500 ଟଙ୍କା ହେବ। ଏତେ ଟଙ୍କାର ଭୋଗ ଆଣିବାକୁ ବରାଦ କରିଥିଲ କାହିଁକି? ତମ ବାପା ବୋଉଙ୍କୁ ମିଶେଇଲେ ଆମେ ତ 5 ଜଣ, ପୁଅ ବବୁ ତ ଛୋଟ ପିଲା, ସାହି ପଡ଼ିଶା ବାଣ୍ଟିଲେ ବି ସାରିପାରିବାନି। ଆଗରୁ ଆମେ ପୁରୀ ଯାଇ କେତେଥର ଅବଢ଼ା ଆଣି ଘରକୁ ଆସିଛେ, ହେଲେ ଏମିତି ମହାପ୍ରସାଦ ମୁଁ କେବେ ଦେଖିନଥିଲି। ଗରମ ମହାପ୍ରସାଦ ବାସ୍ନାରେ ଘର ମହକି ଉଠୁଛି। ତୁମ ବାପା ବୋଉ ଭାରି ଖୁସି। ନିର୍ବାକ ଭାବରେ ମୁଁ ମିସେସଙ୍କ କଥା ଶୁଣୁଥିଲି। ମୋ ଆଖିରୁ ଧାର ଧାର ଲୁହ ବହିବାକୁ ଲାଗିଲା। ମିସେସ୍ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ତୁମେ କାନ୍ଦୁଛ କାହିଁକି, କ'ଣ ହେଇଛି? ମୁହଁରେ ଆତ୍ମସନ୍ତୋଷର ହସ ଫୁଟାଇ ମୁଁ କହିଲି, ନାଇଁ, କିଛି ନାହିଁ। ଆଜି ଆସିଲା ବେଳେ ବାଟରେ ଈଶ୍ୱରଙ୍କ ସହିତ ଭେଟ ହେଇଥିଲା। ସେ ଆଶ୍ଚର୍ଯ୍ୟ ହେଇ ମୋ ମୁହଁକୁ ଚାହିଁଲେ। ମୁଁ କହିଲି, ହଉ, ଘର ଭିତରକୁ ଚାଲ। ମହାପ୍ରସାଦ କଥା ଶୁଣି ମୋତେ ଭାରି ଲୋଭ ଲାଗିଲାଣି। ଗଛରୁ କଦଳୀ ପତ୍ର କେଇ ଖଣ୍ଡ କାଟି ନେଇ ଘରକୁ ଆସ। ମୁଁ ଓଦା ପ୍ୟାଣ୍ଟ ସାର୍ଟ ବଦଳି ଧୁଆଧୁଇ ଲୁଗା ପାଲଟୁଛି। ଆଜି ମିଳିମିଶି ମହାପ୍ରସାଦ ସେବନ କରିବା। ପୁଅ ବବୁଲୁ ଘର ଭିତରୁ ଦୌଡ଼ି ଆସି କହିଲା, ବାପା, ଆଜି ଜଣେ ଦାଢ଼ିଆ ବାବାଜୀ ଲୋକ ଆମ ଘରକୁ ଅବଢ଼ା ନେଇ ଆସିଥିଲେ। ମୁଁ ଗେଟ୍ ଖୋଲିଲି, ସେ ମହାପ୍ରସାଦ ଡ୍ରଇଂ ରୁମ୍ରେ ରଖିଦେଇ ପାଛିଆ ନେଇ ଚାଲିଗଲେ। ମୋ ବେକରେ ତୁଳସୀ ମାଳ ପକେଇଦେଲେ। ମୁଁ ପଚାରିଲି, ତୁମେ କ'ଣ ବାପାଙ୍କ ଅଫିସ ଲୋକ? ତୁମ ନାଁ କ'ଣ? ସେ କହିଲେ, ତାଙ୍କ ନାଁ ଈଶ୍ୱର। ମୁଁ ତୁଳସୀ ମାଳକୁ ହାତ ମାରି ଅନେଇଲା ବେଳକୁ ସେ କୁଆଡ଼େ ଚାଲିଗଲେ। ମୁଁ ଆନନ୍ଦରେ ପୁଅ ବୁବୁଲକୁ ଛାତିରେ ଜାବୁଡ଼ି ଧରିଲି। ମନେ ମନେ ଭାବୁଥାଏ, ହେ ଈଶ୍ୱର, ହେ ଜଗନ୍ନାଥ, ତୁମର ଲୀଳା ଅପାର, ମୁଁ ଅଧମ ବୁଝିବି ବା କାହୁଁ। ଏମିତି ନୂଆ ନୂଆ କାହାଣୀ ଶୁଣନ୍ତୁ ଆଉ ସର୍ଟ ଫିଲ୍ମ ଦେଖନ୍ତୁ 2R media ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ହଁ, ଆପଣଙ୍କ ମନରେ ଯଦି କିଛି କାହାଣୀ ଆସୁଛି, ତାହେଲେ ଆମକୁ ମେଲ୍ କରନ୍ତୁ 2r.media10@gmail.com। ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି
9658601822।
ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।